ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମେ ଆସିଛୁ କନ୍ୟାଦାନ ମୁଭି, ଯିଏକି ଆଜି ଗୋଟେ ସୁଟିଂ ହେଉଛି ବାହାଘର ସିନ୍ଟେ। ଦେଖନ୍ତୁ, ଇଏ ହେଉଛି ସଞ୍ଜୟ ଭାଇ, ସେ ଆମର ମୋଷ୍ଟ ଟ୍ୟାଲେଣ୍ଟେଡ଼ ଅତି ଆଲବମ୍ ହିରୋ ପରିକାନ୍ତ। ବର୍ତ୍ତମାନ ଆମେ ଅଛୁ
କଳିଙ୍ଗ ହସ୍ପିଟାଲ ପାଖ ଜଗନ୍ନାଥ ମନ୍ଦିର।
ନା, କ'ଣ ଚାଲିଛି ଆଜି?
ସୁଟିଂ ଚାଲିଛି ଆମର ଫିଲ୍ମ କନ୍ୟାଦାନ।
ଆଚ୍ଛା, ଠିକ୍ ଅଛି। ଆଜି କେଉଁ ସିନ୍ ଅଛି, କାହାର କାହା?
ଆଜି ବାହାଘର ସିନ୍ ଅଛି। ବାହାଘର ସିନ୍ ଗୋଟେ ଅଛି କନ୍ୟାଦାନ।
ଯଦି ଆପଣମାନେ ଚାହୁଁଛନ୍ତି, ନିହାତି ଭାବେ ଆମ ସହିତ ଯୋଗାଯୋଗ କରିପାରିବେ। ସବୁବେଳେ ସେଇ ନମ୍ବର, ସେମ୍ ନମ୍ବର, 7847823869, ଏଇ ନମ୍ବରରେ ଯୋଗାଯୋଗ କରି ଆମ ପାଖକୁ ଆସିପାରିବେ। ଚାଲନ୍ତୁ, ଏବେ ସୁଟିଂ ସେଟ୍ଟା ଟୋଟାଲ୍ ମାହୋଲଟା ବୁଲିକି ଦେଖିବା।
କଣ ଏପଟ ସେପଟ ଗୋଟେ ତ କଣ ଠିଆ ହେଇପାରୁନୁ? ଆଉ ସେପଟ ହେଲେ ସେପଟ କେମିତି କରିବ, ସେପଟ ହେଲେ ଏପଟ କେମିତି କରିବ?
ଓକେ, ଚલો ଭାଇ।
ଯେମିତି ରହିବାର ଅଛି।
ଏଇଟା ଫିଲ୍ମ, ସେଇଟା ସିରିଏଲ।
ସେଟା ପାର୍ଟ ୱାନ୍ ଗଲେ, ଏଟା ପାର୍ଟ ଟୁ। ପଛ କଣ ଥିଲା ସେ? ନାଇଁ, ସେଇ ହିରୋ ଯିଏ ନାହିଁ।
ଭିଡ଼ିଓ କରିଦେଲ। ବାଇକ୍ ଗୋଟେ ବାଇକ୍। ମୁଁ ଆଉ କିଛି କହିବିନି।
ଖାଲି।
କେମିତି ଲାଗୁଛି କୁହ, କେମିତି ସୁଟିଂ ସବୁ ଆଇଛ?
ଭାଇ ବାଇଟ୍ ଦେବେ।
Hi, hello friends.
କୁହ, କେମିତି ଲାଗୁଛି ଆଜି କ'ଣ?
ବର୍ତ୍ତମାନ ଚଲେଇଛ, ରନିଂରେ ଅଛି ନା? Hi, hello friends, I am Krishna from Khordha. ବର୍ତ୍ତମାନ ସୁଟିଂ ଚାଲିଛି ଆମର କନ୍ୟାଦାନ ଫିଲ୍ମ, ଜାଭିୟର ପାଖ ଆମର ଯେଉଁଟାକି ଜାଣିଥିବେ ନାଲକୋର ପାଖ ଯେଉଁଟା ଅଛି ବହୁତ ବଡ଼ ଜଗନ୍ନାଥଙ୍କ ମନ୍ଦିର, ସେଇଠି ଆମର ନ୍ୟୁ ଫିଲ୍ମ ଗୋଟେ ସୁଟିଂ ଚାଲିଛି, ଯାହାର ନାଁ କନ୍ୟାଦାନ। ଆଗକୁ ତ ଡିରେକ୍ଟର ଅଛନ୍ତି ଆର ବାପି ପଣ୍ଡା, ବାପି ଭାଇ, ଆଉ ବହୁତ ଭଲ ଭଲ କଳାକାର ଅଛନ୍ତି, ମହେଶ୍ୱତା ରାୟ, ଆମର ଅଶୋକ ଭାଇ, ପୁରୁଣା ଆକ୍ଟର ସବୁ ଅଛନ୍ତି। ବର୍ତ୍ତମାନ ଫିଲ୍ମଟା ଷ୍ଟୋରି ବହୁତ ଭଲ ହୋଇଛି ବୋଲିକି ଆମେ ଶୁଣିବାକୁ ପାଉଛୁ। ଆଗକୁ ଯେଉଁ ନେକ୍ସଟ ସୁଟିଂ ସବୁ ହେବ ଅଲଗା ଅଲଗା ଲୋକେସନ୍, ସେ ବି ବହୁତ ଭଲ ଭଲ ଲୋକେସନ୍ ନେଇଛନ୍ତି। ଆଜି ତ ବର୍ତ୍ତମାନ ମନ୍ଦିର ଲୋକେସନ୍ରେ ଚାଲିଛି ସୁଟିଂରେ।
ଏ ବାହାଘର
ବହୁତ ଭଲ ଫିଲ୍ମ ଏଇଟା ହେବ ବୋଲିକା ଆଶା ଅଛି। ଡିରେକ୍ଟର ପ୍ରଡ୍ୟୁସରଙ୍କ ମତାମତରୁ ଆମେ ଜାଣିବାକୁ ପାଉଛୁ। ଆଗକୁ ଫିଲ୍ମ ଆସିଲେ ଆପଣମାନେ ବି ଦେଖିବେ ଆଉ ଦେଖିବେ ଫିଲ୍ମ କନ୍ୟାଦାନ କେତେ ସୁପରହିଟ୍ ହେଉଛି ଆଉ ପ୍ରେକ୍ଷାଳୟରେ ମୁକ୍ତି ଲାଭ କରୁଛି। ବର୍ତ୍ତମାନ ମୁଁ ଏତିକି କହିକି ଆପଣମାନଙ୍କୁ ବିଦାୟ ନେଉଛି। Bye bye. ଆଗକୁ ନିଶ୍ଚିତ କନ୍ୟାଦାନ ଫିଲ୍ମ ଦେଖିବେ।
ସମସ୍ତେ ଦେଖିବେ ଆମ ଫିଲ୍ମଟାକୁ।
ନେକ୍ସଟ ଚ୍ୟାନେଲ୍ ପୁଣି ଆମେ ନେଇ ଆସିବୁ, ନେକ୍ସଟ ଏପିସୋଡ଼, ନେକ୍ସଟ ପର୍ଯ୍ୟାୟ ପୁଣି ଆପଣଙ୍କ ହାତରେ ଦେଖାହେବ।
ଯାହା ଯେତେବେଳେ ସୁଟିଂ ହେବ ସବୁ ଦେଖାଯିବ ଆଉ।
ଅନ୍ୟ ଏକ ଏପିସୋଡ଼ରେ ରହୁଛି। ଜୟ ଜଗନ୍ନାଥ।